ଦେଶରେ 3 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ସହ ଦେଶରେ ମୋଟ କରୋନା ପଜିଟିଭଙ୍କ ସଂଖ୍ୟା 3,04,000 ପାର କରିଛି। ବିଶ୍ୱ କରୋନା ସଂକ୍ରମଣ ତାଲିକାରେ ମାତ୍ର 18 ଦିନରେ ଦଶମରୁ ଚତୁର୍ଥ ସ୍ଥାନକୁ ଡେଇଁଛି ଭାରତ। ବ୍ରିଟେନଠୁ ଆକ୍ରାନ୍ତଙ୍କ ସଂଖ୍ୟା ଟପିଯିବା ପରେ ଆମେରିକା, ବ୍ରାଜିଲ ଓ ରୁଷ ପଛକୁ ଭାରତ ରହିଛି। 24 ଘଣ୍ଟାରେ ଦେଶରେ ସର୍ବାଧିକ 10,956 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଗୋଟିଏ ଦିନରେ 396ଙ୍କ ଜୀବନ ଯାଇଥିବା ବେଳେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8,498କୁ ବଢ଼ିଛି। ଏବେ ଦେଶରେ 1,41,842 ଆକ୍ଟିଭ୍ କେସ୍ ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 1,47,195 ଆକ୍ରାନ୍ତ। ସେପଟେ ମହାରାଷ୍ଟ୍ରରେ 1 ଲକ୍ଷ ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 3 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ସହ ଦେଶରେ ମୋଟ କରୋନା ପଜିଟିଭଙ୍କ ସଂଖ୍ୟା 3,04,000 ପାର କରିଛି। ବିଶ୍ୱ କରୋନା ସଂକ୍ରମଣ ତାଲିକାରେ ମାତ୍ର 18 ଦିନରେ ଦଶମରୁ ଚତୁର୍ଥ ସ୍ଥାନକୁ ଡେଇଁଛି ଭାରତ। ବ୍ରିଟେନଠୁ ଆକ୍ରାନ୍ତଙ୍କ ସଂଖ୍ୟା ଟପିଯିବା ପରେ ଆମେରିକା, ବ୍ରାଜିଲ ଓ ରୁଷ ପଛକୁ ଭାରତ ରହିଛି। 24 ଘଣ୍ଟାରେ ଦେଶରେ ସର୍ବାଧିକ 10,956 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଗୋଟିଏ ଦିନରେ 396ଙ୍କ ଜୀବନ ଯାଇଥିବା ବେଳେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8,498କୁ ବଢ଼ିଛି। ଏବେ ଦେଶରେ 1,41,842 ଆକ୍ଟିଭ୍ କେସ୍ ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 1,47,195 ଆକ୍ରାନ୍ତ। ସେପଟେ ମହାରାଷ୍ଟ୍ରରେ 1 ଲକ୍ଷ ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା।
ନମସ୍କାର, ମୁଁ ନୀଳିମା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।